ହୋଟେଲ ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବରଗଡ଼ ଶ୍ରେୟା ହୋଟେଲରୁ ମୃତଦେହ ଉଦ୍ଧାର କରିଛି ଟାଉନ୍ ଥାନା ପୋଲିସ। ମୃତ ଯୁବକ ହେଉଛନ୍ତି ବଲାଙ୍ଗୀର ପୁଇନ୍ତଳା ଅଞ୍ଚଳର ଜୁଡୁ ସେଠ। ସେ 3 ଦିନ ହେବ ବରଗଡ଼ର ଶ୍ରେୟା ହୋଟେଲରେ କାମ କରୁଥିଲେ। ଗତକାଲି ରାତିରେ ହୋଟେଲ ମାଲିକଙ୍କୁ ଗାଡ଼ି ଇଏମ୍ଆଇ ଥିବା କହି 3900 ଟଙ୍କା ସେ ମାଗିଥିଲେ। ସକାଳୁ ହୋଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ପରେ ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ହୋଟେଲ ଭିତରୁ। ବରଗଡ଼ ଶ୍ରେୟା ହୋଟେଲରୁ ମୃତଦେହ ଉଦ୍ଧାର କରିଛି ଟାଉନ୍ ଥାନା ପୋଲିସ। ମୃତ ଯୁବକ ଜଣକ ବଲାଙ୍ଗୀର ପୁଇନ୍ତଳା ଅଞ୍ଚଳର, ତାଙ୍କ ନାଁ ଜୁଡୁ ସେଠ। ସେ 3 ଦିନ ହେବ ବରଗଡ଼ର ଶ୍ରେୟା ହୋଟେଲରେ କାମ କରୁଥିଲେ। ଗତକାଲି ରାତିରେ ହୋଟେଲ ମାଲିକଙ୍କୁ ଗାଡ଼ିର ଇଏମ୍ଆଇ ଭରିବା ପାଇଁ 3900 ଟଙ୍କା ସେ ମାଗିଥିଲେ ଏବଂ ସକାଳୁ ହୋଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିବା ପରେ ସନ୍ଦେହ ଉପୁଜିଛି ଯେ ହତ୍ୟା ନା ଆତ୍ମହତ୍ୟା। ଆମ ସହିତ ଧର୍ମଦତ୍ତ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, କିଛି ସ୍ପଷ୍ଟ ହେଲାଣି କି ଏଇ ଯୋଉ 3900 ଟଙ୍କା ମାଗିବା ଗାଡ଼ିର ଇଏମ୍ଆଇ ଭରିବା ପାଇଁ ଏବଂ ତାପରେ ତାଙ୍କର ଜୀବନ ଚାଲିଯିବା ଆଉ ତାକୁ ନେଇ ସନ୍ଦେହ ବଢ଼ିବା, ହତ୍ୟା ଆଉ ଆତ୍ମହତ୍ୟା, ୟାର ସବୁ ଲିଙ୍କ କ'ଣ ରହିଛି?
ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ଆପଣ ଯାହା କହିଲେ, ଆମେ ମଧ୍ୟ ଯାହା ମାଲିକଙ୍କ ପାଖରୁ ଜାଣିବାକୁ ପାଇଲୁ କି ଗତକାଲି ରାତିରେ 3900 ଟଙ୍କା ଗାଡିର ଇଏମଆଇ ଥିବା କଥା କହି ମାଗିଥିଲେ ଏବଂ ଏକଥା ମାଲିକଙ୍କୁ ଯେତେବେଳେ କହିଥିଲେ, ମାଲିକ କହିଥିଲେ ସକାଳୁ ଟଙ୍କା ନେବ, ଯେହେତୁ ରାତିରେ ବନ୍ଦ ହଉଛି, ତ ନିଶ୍ଚିତ ଭାବେ ସେ ମଧ୍ୟ ହଁ ରାଜି କରିଥିଲା। କିନ୍ତୁ ଯେତେବେଳେ ସକାଳୁ ଦେଖିଲେ ହୋଟେଲରେ ଯେତେବେଳେ ଷ୍ଟାଫ, ସେ ଯୋଉ ରହିଛି ଶ୍ରେୟା ହୋଟେଲ, ସେ ହୋଟେଲ ଭିତରେ ହିଁ ଷ୍ଟାଫ ରାତିରେ କାମ ସାରିକି ଶୁଅନ୍ତି ଏବଂ ସକାଳୁ ଯେତେବେଳେ ଦେଖିଲେ ଗୋଟେ ଗାମୁଛା ସାହାଯ୍ୟରେ ସେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ଜଣାପଡୁଛି, ସେ ବଲାଙ୍ଗୀର ପୁଇଁତଲା ଅଞ୍ଚଳର ସେ ଜୁଡୁ ସେଠ ହେଲା 3 ଦିନ, ମାତ୍ର 3 ଦିନ ପୂର୍ବରୁ ଆସିଥିଲେ ଏବଂ ଶ୍ରେୟା ହୋଟେଲରେ କାମ କରୁଥିଲେ। କିନ୍ତୁ ଯୋଉ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ପ୍ରକୃତରେ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି, ସେ କେମିତି ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିଛନ୍ତି, ସେ କୋଉ ମାନସିକ ଚାପରେ ଥିଲେ, ପ୍ରକୃତରେ ସେ ଗାଡି ପାଇଁ ଏମ ଟଙ୍କା ମାଗିଥିଲେ କି, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯଦି ସୁନନ୍ଦନ କହିବା, ଗତ 4ରୁ 5 ଦିନ ଭିତରେ କେଉଁଠି ମର୍ଡର ତ କେଉଁଠି ଏମିତି ହତ୍ୟା ଭଳି ଘଟଣା ବର୍ତ୍ତମାନ ବରଗଡ଼କୁ ଆଉଛି ଏବଂ ଏହାକୁ ନେଇକି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ଧର୍ମଦତ୍ତ ସୂଚନା ପାଇଁ।